ଆଜି ଆମେ ବନାଉଛୁ ଚିକେନ ପକୋଡ଼ା। କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା ଆଜି ବନା ହେବ। ଚାଲ, ମୁଁ ଆପଣଙ୍କୁ କହିଦେଉଛି କେଉଁ କେଉଁ ଇନଗ୍ରିଡ଼ିଏଣ୍ଟସ୍ ଏଇଠାରେ ପକା ହେବ। ଇଏ ହେଲା ଗରମ ମସଲା, ଧନିଆ ପାଉଡ଼ର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ବ୍ଲାକ୍ ପେପର। ଓକେ, ଏଇଟା ଆମେ ଆହୁରି ମିଶେଇଦେବା। ତାପରେ ଏଠି ଆଡ଼୍ କରିବା ଆମେ ଅଦା, ରସୁଣ ଆଉ ଲଙ୍କାର ଗୋଟେ ପେଷ୍ଟ। ଏଟା ଆଡ଼୍ ହେଇଗଲା। ଏଠି ଆଉ ଟିକେ ଆମେ ଆଡ଼୍ କରିବା ସୋୟା ସସ୍। ଆଉ ଆଡ଼୍ କରିବା ଚିଲି ସସ୍। ଓକେ, ଆକୁ ବହୁତ ଭଲସେ ଗୋଟେ ମିକ୍ସ ଦେବା ଆଉ କିଛି ମିନ୍ସ ମ୍ୟାରିନେସନ୍ କରିକି କିଛି ସମୟ ପାଇଁ ରଖିଦେବା। ତାପରେ ଷ୍ଟାର୍ଟ କରିବା ତା'ର ପ୍ରିପାରେସନ୍। ଦେଖିପାରୁଥିବେ, ଇଏ ଆମେ ଆକୁ 1 ଆୱାର ମ୍ୟାରିନେସନ୍ ପାଇଁ ଛାଡ଼ି ଦେଇଥିଲେ। ଆଉ 1 ଆୱାର ପରେ ଆମେ ଷ୍ଟାର୍ଟ କରିବା ଆମର ମିନ୍ସ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ପକେଇକି ଛଣା ଷ୍ଟାର୍ଟ କରିବା। ହେଲା, ଆମେ ଗୋଟେ ସ୍ପୁନ୍ ମିନ୍ସ ଯେଉଁ ଚାଉଳ ଗୁଣ୍ଡ ହେବ ସେଇଟା 2 ସ୍ପୁନ୍ ଆଉ 2 ସ୍ପୁନ୍ କର୍ଣ୍ଣଫ୍ଲୋର୍। ଯଦି ଆଉ କିଛି ଦରକାର ହେଲା ତ ଆମେ ୟୁଜ୍ କରିବା, ବଟ୍ ଫାର୍ଷ୍ଟ ଆମେ 2 ସ୍ପୁନ୍ 2 ସ୍ପୁନ୍ ପକାଇବା କର୍ଣ୍ଣଫ୍ଲୋର୍ ଆଉ ଚାଉଳ ଗୁଣ୍ଡ। ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ଭଲସେ ଗୋଟେ ମିନ୍ସ ମିକ୍ସ ହେଇଗଲା ସବୁ ଜିନିଷ। ମୁଁ ଆଉ ଗୋଟେ କଥା, ମୁଁ ଯେଉଁ 2 ସ୍ପୁନ୍ ପକାଇଥିଲି ଯେଉଁ ଚାଉଳ ଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍, ତା ସହିତ ଆଉ ଆଡ଼ିସନାଲ୍ ଆଉ 2 ସ୍ପୁନ୍ ମୁଁ ପକାଇଛି ଏକ୍ସଟ୍ରା, କାହିଁକିନା ମୋର ବାଇଣ୍ଡିଂରେ ପ୍ରୋବ୍ଲେମ୍ ହେଉଥିଲା, ହେଉନଥିଲା। ତ ଆପଣ ବି ଆପଣଙ୍କର ଦେଖିକି ପକାଇବେ। ଯଦି ବାଇଣ୍ଡିଂ ହେଇଯାଉଥିବ ତ କିଛି ପ୍ରୋବ୍ଲେମ୍ ନାହିଁ, 2 ସ୍ପୁନ୍ରେ ହେଇଯିବ। ଯଦି ନ ହେଉଥିବ ଆପଣ ଟିକେ ଅଧିକା ପକାଇଦେବେ। ଏବେ ଷ୍ଟାର୍ଟ କରିବା, ଅଏଲ୍ ଗରମ କରିକି ଆକୁ ଛାଣିବା ଷ୍ଟାର୍ଟ କରିଦେବା। ଓକେ, ଏଇଠି ଆମେ କଡ଼େଇ ଗରମ କରିବା ଷ୍ଟାର୍ଟ କରିଦେଇଛୁ। ଏଇଟା ଗରମ ହେଲା ପରେ ଆମେ ଏଇଠି ଛାଣିବା। ତେଲ ପକାଇ ଦେଇଛି, ତେଲ ଗରମ ହେଉଛି। ତେଲ ଗରମ ହେଇଗଲାଣି, ଚାଲ ଛାଣିବା ଷ୍ଟାର୍ଟ କରିବା। ଗୋଟେ ଗୋଟେ ଧୀରେ ଧୀରେ ପକାଇବା। ଏତିକି ଛାଣିଲା ପରେ ଆଉ ଏକ୍ସଟ୍ରା ପକାଇବୁ। ଏଇ ହେଇ ଆସିଲାଣି। ଯେତେବେଳେ ଗୋଲ୍ଡେନ୍ କଲର୍ ହେଇ ଆସିବ ଦେଖିବେ ତ ଜାଣିଯିବେ ଚିକେନ ପକୋଡ଼ା ହେଇଗଲାଣି। ଦେଖନ୍ତୁ, ଏଇଟା ଛଣା ହେଇସାରିଲାଣି, ଏତିକି ହେଇସାରିଲାଣି, ଛଣା ହେଇସାରିଲାଣି। ଆକୁ ଆପଣ ସର୍ଭ କରନ୍ତୁ ଗ୍ରୀନ୍ ଚଟନି ଆଉ କେଚଅପ୍ ଆଉ ପିଆଜ ସହିତ, ଆଉ ଏନ୍ଜୟ କରନ୍ତୁ ଆପଣଙ୍କ ଚିକେନ ପକୋଡ଼ା, କ୍ରିସ୍ପି କ୍ରିସ୍ପି ଚିକେନ ପକୋଡ଼ା।